ମୁଁ ଅଛି ମସ୍କାପଦର ଗାଁରେ। ଏହା ଏକ ଏମିତି ଗାଁ ଯେଉଁଠାରେ ସମୟ ଅଟକି ଯାଇଛି। କିନ୍ତୁ ଏହି ନିରବତା ପଛରେ ରହିଛି ଗଭୀର ସଂକଟ। ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରାୟ 95% ଲୋକ ମାର୍ଜିନାଲ୍ କର୍ମଚାରୀ ଭାବେ ଚିହ୍ନଟ। ଅର୍ଥାତ୍ ପ୍ରତ୍ୟେକ 20 ଜଣରୁ 19 ଜଣଙ୍କ ପାଖରେ ସ୍ଥାୟୀ ରୋଜଗାର ନାହିଁ। ବର୍ଷକୁ 6 ମାସରୁ କମ୍ କାମରେ ଜୀବନ ଚାଲିଛି। ଅଧିକାଂଶ ପରିବାର ବର୍ଷାର ନିର୍ଭର ଚାଷ, ଧାନ ଚାଷ, ଜଙ୍ଗଲ ଉତ୍ପାଦ ଉପରେ ନିର୍ଭର କରୁଛନ୍ତି, ଯାହା ଜୀବନକୁ ଅନିଶ୍ଚିତ କରିଦେଇଛି।
ରୋଜଗାରର ମାଧ୍ୟମ ବର୍ତ୍ତମାନ ଆମର ତ ଗୋଟେ କମ୍ପାନୀ ଅଛି, ବେଦାନ୍ତ କମ୍ପାନୀ ଅଛି। ବଟ୍ 20 ବର୍ଷ ହେଲା ତାଙ୍କରକୁ ଏବେ ଯାଏ ମାନେ ମାଇନ୍ସ ଦିଆଯାଇ ନାହିଁ। ଦିଆଗଲେ ଆଉ ଟିକେ ସୁବିଧା ହେଇଥାନ୍ତା। ଆଉ ବାକି ୱେଲଫେୟାର ଡେଭଲପମେଣ୍ଟ ଟିକେ ହେଉନାହିଁ, ସେଟା କରିବା ନିହାତି ଜରୁରୀ। ଆର୍ ସମ୍ପଦ ବହୁତ ଅଛି ଆମର କଳାହାଣ୍ଡିରେ, କିନ୍ତୁ ଭଲ ୟୁଟିଲାଇଜ୍ କରାଯାଉ ନାହିଁ ଆଉ।
ତ
ହଁ, ବୋଲେ ମାଇନ୍ସ ଦିଆଯାଉ, ଦିଆଗଲେ ବି ଭଲ ହେବା, ହେନ୍ତା କିଛି ନାହିଁ ନା। ବାକି ମାଇନ୍ସ ଦିଆଗଲା ପରେ କିନ୍ତୁ ବେଦାନ୍ତ ନିହାତି ଲୋକାଲ୍ ଏରିଆକେ ଡେଭଲପ୍ କେନ୍ତା କରାଯିବା, ସେ ବିଷୟରେ ନିହାତି ସେ ଭାବବା ଜରୁରୀ। ଡେଭଲପ୍ କଲା ସାଙ୍ଗେ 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 ନାଇକି ଯେତ୍କି ଆମର ଏଇ ଲୋକାଲ୍ ଲୋକ ଯେନ୍ ଅଛନ୍, ଯେନ୍ ବାହାରକେ ଯେନ୍ ଦାଦନ ଖଟି ଯାଉଛନ୍, ନାଇଁ ଖଟିଛନ୍ ନା, ଯେନ୍ତାକି ଏବେ ବାହାର ଲୋକ ଆଣିକିନା ଭଲ ଭଲ ପୋଷ୍ଟ ଦେଇ ଦେଉଛନ୍, ଲୋକାଲ୍ ଲୋକେ ଭଲ ପୋଷ୍ଟ ନାଇଁ ମିଲବାର୍। ତ ସେ ଆକାରରେ ଲୋକାଲ୍ ଲୋକେ ଭଲ ପୋଷ୍ଟ ଦେଇକିନା ଦେଲେ ଲୋକାଲ୍ ଲୋକ ପୁରା ଭଲରେ ଚଲବେ ଆରୁ।
ଆମ ଅଞ୍ଚଳରେ ବେଦାନ୍ତ ନାମର କମ୍ପାନୀ ଅଛି। ଯଦି ଏହାକୁ ମାଇନ୍ସ ଦିଆଯାଏ, ସ୍ଥାନୀୟ ଯୁବକମାନେ ରୋଜଗାର ପାଇପାରିବେ। ଏହି ସମସ୍ୟାର ମୂଳ କାରଣ ହେଉଛି ଶିକ୍ଷା ଓ ସୁଯୋଗର ଅଭାବ। ଏଠାରେ ସାକ୍ଷରତା ହାର କେବଳ 41%, ଯାହା ଯୁବପିଢ଼ିକୁ ସୀମିତ ସୁଯୋଗରେ ବନ୍ଦୀ କରିଦେଉଛି। ଏହି କାରଣରୁ ଅନେକ ଯୁବକ ଓଡ଼ିଶା ବାହାରକୁ କାମ ପାଇଁ ପଳାୟନ କରୁଛନ୍ତି।
ଯେନ୍ ଆମର ରେସିଡେନ୍ସିଆଲ ମାନେ ଗାଁ ମାନେ ଅଛେ ଆଉ ଆମର ଯେନ୍ ପବ୍ଲିକ୍ ସେକ୍ଟରରେ ଯେନ୍ ଅଛେ, ତ ଇ ଜାଗାରେ ପ୍ରାୟତଃ ବେଦାନ୍ତ ମାଇନ୍ସ ଯେନ୍ଟା ବୋଲିକିନା ଅଛେ, କମ୍ପାନୀ ବୋଲିକିନା। ତ ଏଇଟା ବହୁତ ବୋଲେ କହିବାକେ ଗଲେ ଦୁଃଖର ବିଷୟ ଯେ ଗାଁରେ କମ୍ପାନୀ ଥାଇକିନା, ବୋଲେ ଗାଁରେ ହଉ କମ୍ପାନୀ ଅଛେ, ଆଉ ବ୍ଲକରେ ହଉ, ପଞ୍ଚାୟତରେ ହଉ କି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେନ୍ ବି ପଞ୍ଚାୟତ ଆମର କମ୍ପାନୀ ଅଛେ, ତ ଲୋକାଲ୍ ହିସାବ ଦେଖବାକେ ଗଲେ ଆମର ଯେନ୍ ଲ୍ୟାଣ୍ଡ ଲୁଜର୍ ମାନେ ଯେନ୍ ବି ଅଛନ୍, ସେମାନକେ ଖାସ୍ କରି ଦେବା କଥା କି ଆର ପ୍ରାୟୋରିଟି ଖାସ୍ କରି ଯେନ୍ ଯେନ୍ ମାନେ ଲୋକାଲ୍ ଗାଁ ମାନେ ଅଛେ, ସେମାନକେ ଗୋଟେ ଗୋଟେ ଜବ୍ ତ କମ୍ ସେ କମ୍ ଦେଇପାରବେ। ତାଙ୍କେ ଆମେ ଡିମାଣ୍ଡ କରିଥିଲୁ ସବୁ ଯେତ୍କି ଲାଞ୍ଜିଗଡ଼ ପଞ୍ଚାୟତରୁ, ଲାଞ୍ଜିଗଡ଼ ବ୍ଲକରୁ ଯେନ୍ ସବୁ ଲେଖିକିନା ବି ଦିଆହେଇଥିଲା ଯେ ଆମେ ଗୋଟେ ଗୋଟେ ଜିପିରୁ ଗୋଟେ କିଛି ନହେଲେ 5-10ଟା ପିଲା, ଗୋଟେ ଗାଁରୁ ଦୁଇଟା ପିଲା କମ୍ ସେ କମ୍ ନେଇକିନା ଯାଅ। ତ ହେନେ ନାଇଁକି ଆମେ ଯେନ୍ ଦାଦନ ଖଟି ଯାଉଛନ୍, ସେ ପିଲାମାନକେ ଗୋଟେ ଗୋଟେ ଜବ୍ ନିହାତି ଦରକାର।
ତବେ
କହିମୁ ତ ଆମେ ଯେହେତୁ ଆମେ ଆଦିବାସୀ ଅଞ୍ଚଳରେ ଯେହେତୁ ଅଛୁ, ତ ଇ ଜାଗାରେ ନାଇଁକି ଆମେ ନାଇଁକି ଯେନ୍ ବାହାରେ, ଓଡ଼ିଶା ବାହାରେ ଯେନ୍ ଖଟି ଯାଉଛନ୍, ଦାଦନ ଖଟି ଯାଉଛନ୍, ସେମାନଙ୍କର ଲାଗି ଆମେ ନାଇଁକି ଗୋଟେ ଗୋଟେ କମ୍ ସେ କମ୍ ଛୋଟିଆ କାମ ବି ଦିଆଯାଉ, ଯେନ୍ତାକି ତାଙ୍କର ପରିବାରକେ ଚଳେଇ ପାରବେ ଆମ।
ତଥାପି ବର୍ତ୍ତମାନର ସମ୍ଭାବନା ମାଟି ତଳେ ଲୁଚିଛି। ମସ୍କାପଦରର ବକ୍ସାଇଟ୍ ସମୃଦ୍ଧ ଅଞ୍ଚଳରେ ଅବସ୍ଥିତ, ଯାହା ଉନ୍ନତିର ଏକ ନୂଆ ଦ୍ୱାର ଖୋଲିପାରେ। ଯଥାଯଥ ପରିକଳ୍ପନା ସହିତ ଖଣିଜ ଉତ୍ଖନନ ଓ ଡିଏମ୍ଏଫ୍ ଧନରେ ଶିକ୍ଷା ପାଇପାରିବା ସଂରଚନା ଓ ରୋଜଗାର ସୃଷ୍ଟି ହୋଇପାରିବ। ବୈଜ୍ଞାନିକ ପ୍ରକ୍ରିୟାରେ ବକ୍ସାଇଟ୍ କାଢ଼ିଦେବା ପରେ ଜମିକୁ ପୁନଃ ଉର୍ବର କରାଯାଇପାରିବ, ଯାହା ଚାଷ ପାଇଁ ଉପଯୋଗୀ ହେବ। ମସ୍କାପଦର ଏବଂ ସଙ୍କଟର ସୀମାରେ ଅଛି। ଏହା ମାର୍ଜିନାଲାଇଜେସନର ଚିହ୍ନ ହିସାବରେ ରହିଯିବ କି ନା ମେନଷ୍ଟ୍ରିମ୍ ଉନ୍ନତିର ପଥରେ ଆଗେଇବ, ଏହାର ଉତ୍ତର ଲୁଚିଛି ଏହାର ମାଟି ତଳେ। ବ୍ୟୁରୋ ରିପୋର୍ଟ, ସମର୍ଥ ସମାଚାର।